ବିଜେପି ଆଗୁଆ ରହିଛି, ପୁଣି ଥରେ କ୍ଷମତାକୁ ଫେରିପାରେ ବୋଲି ଆକଳନ କରାଯାଉଛି। 80ରୁ ଅଧିକ ସିଟ୍ରେ ବିଜେପି ମେଣ୍ଟ ଆଗୁଆ ରହିଥିବା ସୂଚନା ରହିଛି। କଂଗ୍ରେସ 40ରୁ ଅଧିକ ସିଟ୍ରେ ଲିଡ୍ କରୁଛି, ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି। ଏବଂ ଯେହେତୁ ପଶ୍ଚିମବଙ୍ଗ ଉପରେ ଅଧିକ ଫୋକସ୍ ରହିଛି, ତ ପଶ୍ଚିମବଙ୍ଗରେ ଟିଏମସି ଡବଲ ସେଞ୍ଚୁରୀ ପାର କରୁଥିବା ଭଳି ଲାଗୁଛି।
ପୂଜା, ଯେମିତିକି ଆପଣ କହୁଥିଲେ, ଏଇ ଯେଉଁ ପଢ଼ୁଥିଲେ, ଯାହା ୱେଷ୍ଟବେଙ୍ଗଲରେ ଦିନ ଥିଲା ଯେ ୱେଷ୍ଟବେଙ୍ଗଲ ଥିଲା କେବଳ ବାମ ଦଳର ଗଡ଼। ବାମ ଦଳ ଏବଂ କଂଗ୍ରେସ ଯାହା ଆପଣ ଦେଖୁଛନ୍ତି, କୌଣସି ଏତେ ସଂଖ୍ୟାରେ ସିଟ୍ ହାସଲ କରିବା କଥା ଯେଉଁଠି କେଉଁଠି ନା କେଉଁଠି ଏହା ମଧ୍ୟ କୁହାଯାଇପାରେ, ବାମ ଦଳ ଏବଂ କଂଗ୍ରେସର ଭୋଟ ହୁଏତ ଟିଏମସି ଖାତାକୁ ଯାଉଛି, ଯାହାଫଳରେ କି ତୃଣମୂଳର ଭୋଟ ବ୍ୟବଧାନ ଏତେ ବଢ଼ୁଛି, ବିଜେପି ସହିତ ବଢ଼ୁଛି। ଆମେ ମଧ୍ୟ ଆଲୋଚନା କରିବା ଏ ସମ୍ପର୍କରେ, ଏସବୁ ଆଲୋଚନା ମଧ୍ୟ କରିବା ଯେ ଜାଣିବା କେଉଁ ଭୋଟ କୁଆଡ଼େ, କେଉଁ ଭୋଟ କୁଆଡ଼େ।
ତ୍ରିପାଠୀ ମଧ୍ୟ ଆମ ସହିତ ଅଛନ୍ତି ସ୍ୱାଧୀନ।
ହଁ, ପ୍ରଶାନ୍ତ ବାବୁ ଆମ ସହ ଯୋଡ଼ି ଅଛନ୍ତି, କଂଗ୍ରେସ ନେତା। ପ୍ରଶାନ୍ତ ବାବୁ, କ'ଣ କହିବେ, ବିଜେପି ଏବଂ ଯେଉଁ ଏତେ ବଡ଼ ବିଜେପିର ଯେଉଁ ହାର ହେଉଛି ଏବଂ କଂଗ୍ରେସ ଏବଂ ବାମ ଦଳ ଯେଉଁଠି ପ୍ରଦର୍ଶନ ଭଲ କରୁଥିଲା ଆଗରୁ, ସରକାର ବହୁତ ସମୟ ଗଠନ କରିଛନ୍ତି, କଂଗ୍ରେସକୁ ହଟାଇ ଦିଦି ସେଇଠି ୱେଷ୍ଟବେଙ୍ଗଲରେ ଶାସନ ଅକ୍ତିଆର କରିଥିଲେ ଏବଂ ଭୁଲ କହିଲି, କଂଗ୍ରେସ ଏବଂ ଯେଉଁ ବାମ ଦଳ ଅଛନ୍ତି, ବାମ ଦଳକୁ ହଟାଇ ଦିଦି ସେଥିରେ ଶାସନ ଗଡ଼ ଅକ୍ତିଆର କରିଥିଲେ। ବର୍ତ୍ତମାନ କୋଉଠି ନା କୋଉଠି ଆପଣ ଦେଖିବେ, ବାମ ଦଳ ଏବଂ କଂଗ୍ରେସ ଏକ ପ୍ରକାର ନିଶ୍ଚିହ୍ନ ହେବାକୁ ବସିଲେଣି ୱେଷ୍ଟବେଙ୍ଗଲରେ, ଯାହାର କୋଉଠି ନା କୋଉଠି ଫାଇଦା ବିଜେପି ଏବଂ ଟିଏମସି ନେଉଛନ୍ତି। ଏବଂ ଯାହା ପୂଜା ଯେଉଁ ଆଲୋଚନା କରୁଥିଲେ, ଯେମିତି ଏମ୍ପି ଇଲେକ୍ସନ୍ ଥିଲା, ଏମ୍ପି ଇଲେକ୍ସନରେ ବିଜେପିର ଯେଉଁ ପ୍ରକାର ପ୍ରଦର୍ଶନ ହେଇଥିଲା, ସେଇ ପ୍ରକାର ପ୍ରଦର୍ଶନ ହୁଏତ ଏଇ ଆପଣ ଦେଖିପାରୁନାହାନ୍ତି, ଆମେ ବି ଦେଖିପାରୁନୁ ଏଇ ଯେଉଁ ଆସେମ୍ବଲି ଇଲେକ୍ସନରେ। ବିରଞ୍ଚି ବାବୁ ଆମ ସହ ଯୋଡ଼ି ଅଛନ୍ତି। ବିରଞ୍ଚି ବାବୁ, କ'ଣ କହିବେ, ଯେଉଁ ପ୍ରକାର ପ୍ରଦର୍ଶନ ଆପଣ ଏମ୍ପି ଇଲେକ୍ସନରେ କରୁଥିଲେ, ଯେଉଁ ଲୋକସଭାକୁ ଆସନକୁ ଏତେ ସଂଖ୍ୟାରେ ଜିତିକି ଯାଇଥିଲେ, ସେଇ ପ୍ରକାର ପ୍ରଦର୍ଶନ ଏଇ ଇଲେକ୍ସନରେ ବା ଏଇ ବିଧାନସଭା ଇଲେକ୍ସନରେ ହେଲା ନାହିଁ, କ'ଣ କହିବେ?
ନାଇଁ, ଦେଖନ୍ତୁ, ଏମ୍ପି ଇଲେକ୍ସନର ବାତାବରଣ ଅଲଗା ଥିଲା, କିନ୍ତୁ ଆଉ ଗୋଟେ ଯଦି ଗଣିତକୁ ଆପଣ ଦେଖିବେ, ତାହେଲେ ଗତ 16 ମସିହା ପରବର୍ତ୍ତୀ ଯେଉଁ ନିର୍ବାଚନ ହେଇଥିଲା, ସେ ଜାଗାରେ କଂଗ୍ରେସ 44ଟି ସିଟ୍ ପାଇକରି ମୁଖ୍ୟ ବିରୋଧୀ ଦଳ ଆସନରେ ଥିଲା ଏବଂ ବାମ ଦଳ ମଧ୍ୟ 26ଟି ଆସନ ପାଇକରି ତାର ସହଯୋଗ ହିସାବରେ ପାଖାପାଖି 70 72ଟି ଆସନ କଂଗ୍ରେସ ଏବଂ ବାମ ମେଣ୍ଟ ପାଇଥିଲେ। ଆଜି ଆପଣ ଦେଖୁଛନ୍ତି, ସେମାନଙ୍କର ସଂଖ୍ୟା ଶୂନ ହେବାକୁ ଯାଉଛି ଏବଂ ସେ ଯେଉଁ ଦୀର୍ଘ ଦିନ ଧରିକରି ଯେଉଁ 34 ବର୍ଷର ଯିଏ ଶାସକ ଥିଲେ ଏବଂ ତାର ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଯିଏ ମିଶିକରି 74 70ରୁ ଉର୍ଦ୍ଧ୍ୱ ଆସନ ପାଇଥିଲେ, ଆଜି ଯେତେବେଳେ ଶୂନ ଆସନ ସେମାନେ ପାଇବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କଂଗ୍ରେସ ଏବଂ କମ୍ୟୁନିଷ୍ଟ ଯେଉଁ ଭୋଟ ଅଛି ଟିଏମସି ଆଡ଼ିକି ସିଫ୍ଟ ହେଇଛି ଏବଂ
ସହିତ ଥିଲା ଶ୍ରୀଯୁକ୍ତ ତ୍ରିପାଠୀ। ଆପଣଙ୍କ ଲଢ଼େଇ ଟିଏମସି ସହିତ ଥିଲା?
ଟିଏମସି ସହିତ ଥିଲା, କିନ୍ତୁ ମୁଁ ମନା କରୁନାହିଁ, ଟିଏମସି ସହିତ ଭାରତୀୟ ଜନତା ପାର୍ଟିର ଲଢ଼େଇ ଥିଲା, କିନ୍ତୁ ଯିଏ ମୁଖ୍ୟ ବିରୋଧୀ ଦଳ ଥିଲେ, ଯିଏ ଆଜି ଦିନରେ ସଂସଦୀୟ ଦଳର ମୁଖ୍ୟ କଂଗ୍ରେସର ଯିଏ ଅଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ସେଇ ଅଞ୍ଚଳରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ଅଞ୍ଚଳ ମଧ୍ୟ ଶୂନ ହେଉଛି। ତାଙ୍କ ଅଞ୍ଚଳର ମଧ୍ୟ ସମସ୍ତ ସିଟ୍ରେ କଂଗ୍ରେସ ଅମାନତ ଯାଉଛି, ଅର୍ଥାତ୍ ସେ ଭୋଟକୁ ସମ୍ପୂର୍ଣ୍ଣ ଭାବରେ ଟିଏମସିକି ସିଫ୍ଟ ହେଇଛି। ତେଣୁ କଂଗ୍ରେସ ଏବଂ କମ୍ୟୁନିଷ୍ଟ ଉଭୟଙ୍କର ଭୋଟ ଯେଉଁଟା ଥିଲା, ସେଟା ଟିଏମସିକି ସିଫ୍ଟ ହେବା କାରଣରୁ ଆମେ ଯେଉଁ ପ୍ରକାର ଆଶା ରଖିଥିଲୁ କ୍ଷମତାରେ ଆସିବା ପାଇଁ, କୌଣସି ନା କୌଣସି ଜାଗାରେ
ଥିଲା ଯେ ଆମେ କଂଗ୍ରେସ ଏବଂ ବାମ ଦଳକୁ କେମିତି ହରେଇବୁ, ଟିଏମସି ନଥିଲା।
ବିଲକୁଲ ନୁହଁ।
ଯେତେବେଳେ ଏମ୍ପି ଇଲେକ୍ସନରେ କୁହାଯାଉଥିଲା ବାମ ଦଳର ଯେଉଁ ଭୋଟ ରହିଛି, ବାମ ଦଳ ଭୋଟ ଯେତେବେଳେ ବିଜେପିକୁ ସିଫ୍ଟ ହେଉଥିଲା, ସେତେବେଳେ ଆପଣ ହେଉଥିଲେ ନାଇଁ, ଆମର ପୋଜିସନ ବହୁତ ବଢ଼ିଆ, ବାମ ଦଳ ଲୋକ ଆମକୁ ସିଫ୍ଟ ହେଉଛନ୍ତି। ବର୍ତ୍ତମାନ ଯେତେବେଳେ ଆପଣ କହୁଛନ୍ତି ବିଧାନସଭା ଇଲେକ୍ସନରେ ବାମ ଦଳର ଭୋଟ ସବୁ ଯେତେବେଳେ ଟିଏମସିକୁ ସିଫ୍ଟ ହେଇଯାଉଛି, ସେତେବେଳେ ଆପଣ ଦୋଷ ଦେଉଛନ୍ତି କଂଗ୍ରେସକୁ ଏବଂ ବାମ ଦଳକୁ?
ନାଇଁ, ଦେଖନ୍ତୁ, କଥା ହେଉଛି ଲୋକସଭା ନିର୍ବାଚନ ସମୟରେ କଂଗ୍ରେସର ଭୋଟ କିମ୍ବା ଇଏର ଭୋଟ ହେଇନାହିଁ, କିନ୍ତୁ ଆପଣ ଦେଖୁଛନ୍ତି ଗୋଟେ ମୁଖ୍ୟ ବିରୋଧୀ ଦଳ ଯିଏ ଆଜି କେନ୍ଦ୍ରରେ ମଧ୍ୟ ଅଧୀର ରଞ୍ଜନ ଚୌଧୁରୀ ମୁଖ୍ୟ ବିରୋଧୀ ଦଳର ନେତା ଅଛନ୍ତି ଏବଂ ଆଜି ଦିନରେ ସେ ପ୍ରଦେଶରେ ମଧ୍ୟ 44ଟି ସିଟ୍ ପାଇଥିବା ଦଳ ଏବଂ 26ଟି ପାଇଥିବା ଦଳ କମ୍ୟୁନିଷ୍ଟ ଦଳ ଏବଂ ତାଙ୍କର ସହଯୋଗୀ ଆଉ 2ଟି ସିଟ୍, ଏ ପ୍ରକାର 72 73 ସିଟ୍ ପାଇଥିବା ରାଜନୈତିକ ଦଳ ଆଜି ଶୂନ ପରିସ୍ଥିତିରେ ପହଞ୍ଚି। ନିଶ୍ଚିତ ଭାବରେ
ପ୍ରଶାନ୍ତ ବାବୁ, ଆପଣ ଉତ୍ତର ରଖନ୍ତୁ। ବର୍ତ୍ତମାନ ଶୁଣିପାରୁଛନ୍ତି ବିରଞ୍ଚି ଯୋଉ କହୁଛନ୍ତି, ଉତ୍ତର ରଖନ୍ତୁ ଯେ କ'ଣ କହିବେ ଯେ ବାମ ଦଳ ଲଢ଼ିଲାନି, କଂଗ୍ରେସ ଲଢ଼ିଲାନି, ସେଥିପାଇଁ ବିଜେପି ଏଠି ହାରିବାକୁ ଯାଉଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଏହା ହିଁ କହିବି ଯେ ଆପଣ ନିଜର ଅପାରଗତାକୁ ଘୋଡ଼େଇବାକୁ ଯାଇ ଏଭଳିଆ ଯେଉଁ ବ୍ଲେମ୍ କରୁଛନ୍ତି ଅନ୍ୟ ଦଳକୁ, ସେ କଥା ଗ୍ରହଣୀୟ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ କଂଗ୍ରେସର ଭୋଟ ଶୂନ ହେଲା, ଗୋଟିଏ ବାମ ଦଳ ତାଙ୍କର ଭୋଟ ଶୂନ ହେଲା, ସେଥିରେ ଆପଣ ଦୋଷ ଦେଉଛନ୍ତି କଂଗ୍ରେସକୁ। ଆମେ ତ ଦୁଃଖିତ ଯେ ଆମ ଭୋଟ କମିଗଲା, ଆମେ ଦୁଃଖିତ ଯେ ଆମର ଭୋଟ କମିଲା, କିନ୍ତୁ ଏଠି ବିଜେପି ଯେଉଁ ପ୍ଲସ୍ ହେଇଛି, 3ରୁ ଆପଣ ଅଧିକା ହେଲେଣି, 3ରୁ ବଢ଼ି ବଢ଼ିକିରି ଆପଣ 80 ଯାଏଁ ଯେଉଁ ସିଟ୍କୁ ଯାଉଛନ୍ତି, ସେ କେଉଁଠୁ ଆସିଲା ସେ ଭୋଟ? ତେଣୁ ଏଠି ଓଡ଼ିଶାରେ ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି ଯେ ଓଡ଼ିଶାରେ ଯେତେ ଇଲେକ୍ସନ୍ ହୁଏ, ଏ ସବୁବେଳେ ଭାରତୀୟ ଜନତା ପାର୍ଟିର ଗୋଟେ ଆଲିଗେସନ୍, କଂଗ୍ରେସ ଭୋଟଟା ଇଆଡ଼କୁ ସିଫ୍ଟ କରିଗଲା, କଂଗ୍ରେସ ଭୋଟ।
ପ୍ରଶାନ୍ତ ବାବୁ, ଆପଣଙ୍କର ନେତା ରାହୁଲ ଗାନ୍ଧୀ ଠିକ ଅଛି ୱେଷ୍ଟବେଙ୍ଗଲ ଗଲେନି, ପୋଜିସନ ଭଲ ନାହିଁ, କିନ୍ତୁ ଆପଣଙ୍କ ନେତା ରାହୁଲ ଗାନ୍ଧୀ ତ କେରଳ ଯାଇକି ବହୁତ ଥର ପ୍ରଚାର କଲେ, ବହୁତ ନେତା ବହୁତ କାର୍ଯ୍ୟକ୍ରମ ମଧ୍ୟ କଲେ, ବହୁତ ମେଳା ମହୋତ୍ସବ ବିଭିନ୍ନ ସ୍ଥାନରେ ବିଭିନ୍ନ ଆରେଞ୍ଜ କଲେ, କିନ୍ତୁ କେରଳରେ ମଧ୍ୟ କାହିଁକି ଆପଣଙ୍କୁ ମୁହଁ ମତଲବ ହାରିବାକୁ ପଡୁଛି? ଏଲଡିଏଫ୍ କୁ ଏତେ ଗୁରୁତ୍ୱ ଏତେ ମିଳୁଛି, ଏଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କଲାନି, କିଛି ବି କାମ କଲାନି, ପୁଣି ଏଲଡିଏଫ୍ ସରକାରକୁ ଆସୁଛି।
ନାଇଁ, ସେଠି ରାହୁଲ ଗାନ୍ଧୀ ଯାଇକି କିଛି ମେଳା ମହୋତ୍ସବ ଆୟୋଜନ କରିନାହାନ୍ତି, କାରଣ କୋଭିଡ ସମୟରେ ମେଳା ମହୋତ୍ସବ ଠାରୁ ଆମେ କୋଷ ଦୂରରେ ଥିଲୁ। ଦ୍ୱିତୀୟ କଥା ଥିଲା, ୟେସ୍, ରାହୁଲ ଗାନ୍ଧୀ ଯେହେତୁ କେରଳର ୱାୟନାଡ଼ର ସାଂସଦ ଅଛନ୍ତି ଏବଂ ସେ କେରଳରେ ପ୍ରଚାର କରିଥିଲେ, କିନ୍ତୁ କେରଳରେ ଯେଉଁ ନିର୍ବାଚନ ପ୍ରଚାର ହେଲା ବେଳେ ବର୍ତ୍ତମାନ ବି ମୁଁ ଆଶା ପୋଷଣ କରୁଛି ଯେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଦେଖାଉଛି ଯେ କେରଳରେ ଆପଣଙ୍କର ଯେତିକି ସିଟ୍, ସେ ସିଟ୍ରୁ ଧରନ୍ତୁ 100 ଟୋଟାଲ ସିଟ୍ 140, 70ଟି ସିଟ୍ ଯିଏ 70+ ହେବ, 71 ହେବ, ସେ ଗଭର୍ଣ୍ଣମେଣ୍ଟ କରିବ। ତା ମୋର ବି ମୋତେ ବି ଆଶା ଲାଗୁଛି ଯେ ବର୍ତ୍ତମାନ 5 ରାଉଣ୍ଡରୁ 6 ରାଉଣ୍ଡ ଭୋଟ ଗଣତି ହେଇଥିବ, ଏ ଆହୁରି ଆପଣଙ୍କର ପାଖାପାଖି 15 ରାଉଣ୍ଡ ଭୋଟ ଗଣତି ବାକି ଅଛି। ଯଦି ଆମର ଆଉ 15ଟି ସିଟ୍ ଆମେ ଗେନ୍ କରୁ, ଯେଉଁଠି କାଣ୍ଟେକି ଟକ୍କର ହେଉଛି ଆପଣଙ୍କର LDF versus UDF ଭିତରେ, ତାହେଲେ ନିଶ୍ଚିତ ଭାବରେ ଆମେ ସେଠି ଗଭର୍ଣ୍ଣମେଣ୍ଟକୁ ଆସିବାର ଆମର ଗୋଟେ ଆଶା ଏବଂ ସମ୍ଭାବନା ରହୁଛି। ଆଉ ଯେଉଁ କଥା କହିଲେ ୱେଷ୍ଟବେଙ୍ଗଲରେ,
ପୁଡୁଚେରୀ କଥା ମଧ୍ୟ କୁହନ୍ତୁ, ପୁଡୁଚେରୀରେ କାହିଁକି ଏମିତି ଅବସ୍ଥା ହେଲା କଂଗ୍ରେସର?
ପୁଡୁଚେରୀରେ ଏ ଯେଉଁ ଅବସ୍ଥା ହେଲା କଂଗ୍ରେସର, ପୁଡୁଚେରୀ କଥା ହେଉଛି ଏଇଟା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। କିରଣ ବେଦୀଙ୍କ ଦ୍ୱାରା ସେଠି ଯିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ, କେନ୍ଦ୍ରରେ ଯିଏ ଗୃହମନ୍ତ୍ରୀ ଅମିତ ଶାହ ଏବଂ ମୋଦି ବରାବର ତାଙ୍କୁ ଯେଉଁ ଲୋକ କଲ୍ୟାଣମୂଳକ, ଯେଉଁ ଜନକଲ୍ୟାଣମୂଳକ କାମ କରିବା ପାଇଁ ସେଠାକାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀଙ୍କ ଅହରହ ଉଦ୍ୟମ କରୁଥିଲେ, ସେ ଯେଉଁ ଫାଇଲ୍ ଯାଏ ତାଙ୍କ ପାଇଁ ଆପ୍ରୁଭାଲ ପାଇଁ, ସେ ତା ଉପରେ କୁଦା ମାରି ବସିଯାଆନ୍ତି, କାମ କରାଇବା ପାଇଁ ଦେଲେ ନାହିଁ। ଯେମିତି ଆଜି ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କୁ ହାତ ଟାଇଟ୍ କରିକି ରଖିଛନ୍ତି, କାର୍ଯ୍ୟ କରିବା ପାଇଁ ଫ୍ରି ହ୍ୟାଣ୍ଡ ନାହିଁ, ସେ ସେଇ ବ୍ୟବସ୍ଥା କରୁଥିଲେ ଯେବେଠାରୁ କିରଣ ବେଦୀ ସେଠିକି ଯାଇଛନ୍ତି ଏବଂ ତାଙ୍କୁ ସେଇ
ଇଏ ହୁଏତ ଏକ ଖସିବାର ବାଟ ହେଇଥାଇପାରେ। ପୂଜା, ଆଉ ଗୋଟେ କଥା, ଅକ୍ଷୟ ବାବୁ ଆମ ସହିତ ଅଛନ୍ତି। ଅକ୍ଷୟ ବାବୁ, କ'ଣ କହିବେ, ଏଇ ଯୋଉ କେରଳରେ ଆପଣ ଦେଖିଲେ କଂଗ୍ରେସ ଭର୍ସେସ୍ ବାମ ଦଳ, କିନ୍ତୁ ୱେଷ୍ଟବେଙ୍ଗଲରେ କଂଗ୍ରେସ ସହ ବିଜେପି, କଂଗ୍ରେସ ସହ ବାମ ଦଳ, ଏଇ ଯୋଉ କଂଗ୍ରେସର ଡବଲ ଷ୍ଟାଣ୍ଡାର୍ଡ ନୀତି କୋଉଠି ନା କୋଉଠି କଂଗ୍ରେସକୁ ଟିକେ ବ୍ୟାକଫୁଟରେ ଆଣିଲା କି?
ସେଟା କେରଳକୁ ମୁଁ ଟିକେ ପଛରେ ଆସିବି। ମୁଁ ପ୍ରଶାନ୍ତ ବାବୁଙ୍କ କଥା ଶୁଣୁଥିଲି, ବିରଞ୍ଚି ବାବୁଙ୍କ କଥା ଶୁଣୁଥିଲି ବେଙ୍ଗଲ ନେଇକିରି। ସେଇଠି ଦର୍ଶକମାନଙ୍କୁ କହି ରଖିବା, ବିରଞ୍ଚି ଭାଇ ଯୋଉ ଦୋଷ ଦେଲେ ଆପଣଙ୍କର ଲେଫ୍ଟ ପାର୍ଟିକୁ, କଂଗ୍ରେସକୁ, ବରଂ ତାଙ୍କୁ ଟିକେ ଧନ୍ୟବାଦ ଦେବା କଥା। ଧନ୍ୟବାଦ ଦେବା କଥା ଏଇଥିପାଇଁ ଯେ ସେମାନେ ତାଙ୍କର ସ୍ନେହ ଶ୍ରଦ୍ଧା ପାଇକିରି ଏ ଭୋଟଟା ପାଇଛନ୍ତି। ବିଜେପି ଯୋଉ ବେଙ୍ଗଲକୁ ଯାଇଥିଲା ଯେ ମମତା ଦିଦିଙ୍କ ସହିତ ଲଢ଼ିବା ପାଇଁ, ଆଦୌ ଲଢ଼େଇ କରିପାରି ନାହିଁ। ମମତାଙ୍କର ଯୋଉ ଭୋଟ ବ୍ୟାଙ୍କ ଥିଲା ତାକୁ ସେଠି କୌଣସି ତା ଦେହରେ ଡେଣ୍ଟ କରିପାରିନାହାନ୍ତି ବା କ୍ଷତ ସୃଷ୍ଟି କରିପାରିନାହାନ୍ତି। ଅର୍ଥାତ୍ ଯାହା ତାଙ୍କର ଭୋଟଟି ବର୍ତ୍ତମାନ ଆସିଛନ୍ତି, ଆପଣ ଯେମିତି ତାଙ୍କୁ ପ୍ରଥମରୁ ପ୍ରଶ୍ନ ପଚାରୁଥିଲେ, ଏଇ ଯୋଉ ଭୋଟଟି ଆପଣ ବର୍ତ୍ତମାନ ଆମେ ଦେଖୁଛେ ଯେ ଲେଫ୍ଟ ପାର୍ଟି ବର୍ତ୍ତମାନ ଗୋଟିଏ ସିଟ୍ ଏବଂ ଅନ୍ୟମାନେ ଦୁଇରେ ଅଛନ୍ତି। ଅର୍ଥାତ୍ ଲେଫ୍ଟ ପାର୍ଟିର ଯୋଉ ଭୋଟ ଥିଲା ଆପଣଙ୍କର ଗତ ଥରକ 12.25%, କଂଗ୍ରେସର ଥିଲା 5% ଭୋଟ ପାଖାପାଖି ଭୋଟ ଥିଲା, ସେଟା ସବୁ ସିଫ୍ଟ କରିଯାଇଛି ଆପଣଙ୍କର ବିଜେପିକୁ। ତେଣୁକରି ଆପଣ ଯାହାର ଶତ୍ରୁ ଯିଏ ତା ସହିତ ଲଢ଼େଇ କରି ତାକୁ କ୍ଷତି କରିପାରିନାହାନ୍ତି, ଆଉ ଗୋଟେ ଶତ୍ରୁ ଯିଏ ମାନେ ସିଏ ତମର ସାଥ ଦେଇଥାନ୍ତା, ସେ ଯୋଉ ଆଶା କରୁଥିଲେ ବିରଞ୍ଚି ବାବୁ, ସେଇଟା ଭୁଲ କଥା, ନମ୍ବର ୱାନ୍। ଆଉ ପଲିଟିକ୍ସରେ ଆପଣ ଯୋଉ କଥା କହୁଥିଲେ, ଏଠି ମିତ୍ର ସେଠି ଶତ୍ରୁ, ସେଠି ଶତ୍ରୁ ଏଠି ମିତ୍ର, ସେଟା ପଲିଟିକାଲ ସାଇନ୍ସରେ ଗୋଟେ ପ୍ରୋଭର୍ବ ଅଛି ଯୋଉଟା "Politics makes strange bedfellows." ତେଣୁକରି ସେଥିରେ କିଛି ଅସୁବିଧା ନାହିଁ। ପଲିଟିକ୍ସରେ ଆମେ ସବୁବେଳେ ଦେଖୁ, ମାନେ ସେ ଯୋଉ ଗୋଟେ ଅଛି ମାନେ ଆପଣଙ୍କର ଥିଓରି ଅଫ କନଭିନିଏନ୍ସ, ସବୁବେଳେ ଆପଣଙ୍କର ଯୋଉଠି ଯାହା ସୁବିଧା ତାକୁ ଯୋଡ଼ି ହେଇଯିବେ, ଛିଡ଼ିଯିବେ, ସେଥିରେ କିଛି ଉଚିତତା ନାହିଁ। ଆମର ଯୋଉ ସେଠି କେରଳରେ ଯୋଉ ଆଜି ଆପଣଙ୍କର ଭଲ
କିନ୍ତୁ ଏଇ ନିଷ୍ପତ୍ତି କଂଗ୍ରେସ ପାଇଁ ମହଙ୍ଗା ପଡ଼ିଲା କି? ରାଜନୀତିରେ ତ ଠିକ ଅଛି, ଇଏ କିଛି ନୂଆ କଥା ନୁହେଁ, କିନ୍ତୁ ଏଇ ନିଷ୍ପତ୍ତି କଂଗ୍ରେସ ପାଇଁ ମହଙ୍ଗା ହେଲା କି, ଖାସ କରି ପଶ୍ଚିମବଙ୍ଗରେ?
ଦେଖନ୍ତୁ, କଂଗ୍ରେସର ଲେଫ୍ଟ ପାର୍ଟିଜର ଆପଣଙ୍କର ୱେଷ୍ଟ ବେଙ୍ଗଲରେ କିଛି ରୋଡ ମ୍ୟାପ୍ ନଥିଲା, କିଛି ବ୍ଲୁ ପ୍ରିଣ୍ଟ ନଥିଲା ଆପଣଙ୍କର ନିର୍ବାଚନ ଲଢିବା ପାଇଁ। କଂଗ୍ରେସ ସେଠି ଆପଣଙ୍କର ରାହୁଲ ଗାନ୍ଧୀ ଆସିନାହାନ୍ତି, ପ୍ରିୟଙ୍କା ଗାନ୍ଧୀ ଆସିନାହାନ୍ତି କି ସେମିତି ପ୍ରଚାର କରିନାହାନ୍ତି କି ସୋନିଆ ଗାନ୍ଧୀ ପଦୁଟିଏ କହିନାହାନ୍ତି କି କଂଗ୍ରେସର ଦ୍ୱିତୀୟ ଧାଡ଼ିର ଯେ ନେତା ଅଛନ୍ତି ସେମାନେ କେହି ବି ଦେଇନାହାନ୍ତି।
ଓକେ, ଆର ଉତ୍ତର ଶ୍ରୀଯୁକ୍ତ ଶତପଥୀ ଆପଣ ରଖନ୍ତୁ। ଲାଗୁଥିଲା ଯେ କଂଗ୍ରେସ ହିଁ ୱେଷ୍ଟବେଙ୍ଗଲରେ କୋଉଠି ନାହିଁ, ନା ପ୍ରଚାରରେ ଥିଲେ ନା କୋଉଠି ଥିଲେ, ଆପଣ ଆପଣଙ୍କ ପ୍ରାର୍ଥୀଙ୍କୁ ଏକଦମ ଏକୁଟିଆ ଛାଡ଼ି ଯାଇଥିଲେ, ତାର ଫଳ ତ ଏଇଆ ହିଁ ଆସିବାର ଥିଲା।
ତେଣୁକରି।
ନା, ବିଲକୁଲ ନୁହେଁ। ଆମେ କୌଣସି ଜାଗାରେ ଆମ ପ୍ରାର୍ଥୀଙ୍କୁ ଏକୁଟିଆ ଛାଡ଼ି ଦେଇନଥିଲୁ। ହଁ, ଏକଥା ସତ ଯେ ରାହୁଲ ଗାନ୍ଧୀ ଯେହେତୁ କେରଳ ଏବଂ ଆସାମ, ଅନ୍ୟ ତାମିଲନାଡ଼ୁ ସବୁ ଷ୍ଟେଟ୍ର ଇଲେକ୍ସନ୍ ହେଉଥିଲା, ସେଠି ଟିକେ ଅଧିକା ଫୋକସ୍ ଦିଆହେଇଥିଲା। ତ ସେଇ ତୁଳନାରେ ଏଠି ଯେତିକି କ୍ୟାମ୍ପେନିଂ ହେବା କଥା ସେ କ୍ୟାମ୍ପେନିଂ ହେଇନଥିଲା। କିନ୍ତୁ ଆମର ଅଧୀର ରଞ୍ଜନ ଚୌଧୁରୀ ଯିଏ ଥିଲେ କଂଗ୍ରେସର ବରିଷ୍ଠ ନେତା, ସେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଥିଲେ ୱେଷ୍ଟବେଙ୍ଗଲ ପାଇଁ ଏବଂ ତାଙ୍କରି ନେତୃତ୍ୱରେ ହିଁ ୱେଷ୍ଟବେଙ୍ଗଲରେ କଂଗ୍ରେସ ଇଲେକ୍ସନ୍ ଲଢ଼ୁଥିଲା। ତ ଏ କଥା କହିବା ଭୁଲ ଯେ ଆପଣଙ୍କର ଯେଉଁ କେରଳ ସହିତ ଆମର ସେଠି ଫ୍ରଣ୍ଟ ଟୁ ଫ୍ରଣ୍ଟ ଲଢ଼େଇ ଏବଂ ଏଠି ଆମର ବାମ ଦଳ ସହିତ ମେଣ୍ଟ, ସେଥିପାଇଁ ଆମେ ଗୋଟେ ଯେଉଁ କ୍ଷତି ହେଲା, ମୁଁ ସେ କଥାରେ ରାଜି ଏଇଥିପାଇଁ ହେଉନାହିଁ ଯେ ଆପଣଙ୍କର ରାଜନୈତିକ ଦଳର ଯେଉଁ ଗଠବନ୍ଧନ, ସେ ଅନେକ ସମୟରେ ଆପଣ ଦେଖିବେ ସେଇଟା ଆପଣଙ୍କର ରାଜ୍ୟ ଟୁ ରାଜ୍ୟ ଡିଫର କରେ। ଯେମିତି ଭାରତୀୟ ଜନତା ପାର୍ଟି ଜାମ୍ମୁ କାଶ୍ମୀରରେ PDP ଦଳ ସହିତ ଗଠବନ୍ଧନ କରିକି ସରକାରକୁ ଆସିଥିଲେ, ତ ସେଇ ଜାଗାରେ ସିଏ ସେଠି ଜାଣୁଛନ୍ତି ଯେ PDP ଗୋଟିଏ ଦଳ ଯିଏକି ବରାବର ଆପଣଙ୍କର ଦେଶ ବିରୋଧୀ ତାକତ ସହିତ ଅଛି, ଯେଉଁ କଥା ସେ କୁହନ୍ତି ଦେଶର ବିଭାଜନକାରୀ ଶକ୍ତି ସହିତ ସେମାନେ ଥାଆନ୍ତି, ତା ସତ୍ତ୍ୱେ ସେମାନେ କ୍ଷତି କରିବା ପାଇଁ ତାଙ୍କ ସହିତ ଆସିଥିଲେ।
ଶତପଥୀ, ଯାହା ଆପଣ କହୁଥିଲେ ଯେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଫୋକସ୍ କଲେ କେରଳ ଉପରେ, ଆସାମ ଉପରେ, କିନ୍ତୁ ତଥାପି ବି ଆପଣଙ୍କ ରେଜଲ୍ଟ ମିଳିଲାନି। ନିଜେ ଆପଣ ଦେଖିଛନ୍ତି ଆସାମରେ ନିଜେ ଯାଇକି ପ୍ରିୟଙ୍କା ଗାନ୍ଧୀ ଚା ବାଗାନରେ ଗଲେ, ଲୋକଙ୍କ କଥା ବୁଝିଲେ, ଖାଇଲେ, ବସିଲେ ସେମାନଙ୍କ ସହିତ, ତଥାପି କୋଉଠି ନା କୋଉଠି କିଛି ବି ପ୍ରଭାବ ପକାଇଲାନି।
ନା, ଏଠି ବର୍ତ୍ତମାନ ଯେଉଁ ଇଲେକ୍ସନ ଟ୍ରେଣ୍ଡ ଆଜି ଦେଖୁଛନ୍ତି, ଏଠି ସବୁ ସରକାର ଯେଉଁମାନେ ଅଛନ୍ତି ସେମାନେ ସେଠି ପ୍ରାୟ ରିପିଟ୍ ହେଉଛନ୍ତି। ଆପଣଙ୍କର ୱେଷ୍ଟବେଙ୍ଗଲ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ସରକାର ସେ ଆଗରୁ ଯିଏ 200 ପ୍ଲସ୍ରେ ଥିଲେ, ବର୍ତ୍ତମାନ ସିଏ ବି 200 ପ୍ଲସ୍ ହେଇକି ଗଭର୍ଣ୍ଣମେଣ୍ଟକୁ ଫେରୁଛନ୍ତି। ଆସାମରେ ଆମେ ଲଢ଼େଇ କରୁଛୁ। ଆସାମରେ ଗତ ଥରର ଆମର ଯାହା ସିଟ୍ ସଂଖ୍ୟା ଥିଲା ତାଠାରୁ ଆମେ ଆଗକୁ ଯାଉଛୁ ଏବଂ ଭାରତୀୟ ଜନତା ପାର୍ଟିର ଏକାକୀ ଯେଉଁ ସିଟ୍ ଥିଲା 60 ଏବଂ କଂଗ୍ରେସର 26। ମୁଁ ଭାବୁଛି ଏଥର କଂଗ୍ରେସର 26ରୁ ଯଦି ସିଟ୍ ଆଗକୁ ଯାଉଛି ଏବଂ ସେ ଯଦି ସେଇଭଳିଆ ଗୋଟିଏ ଗଣିତ ଆଗକୁ ଆସିବ, ରେଜଲ୍ଟ ଆସିବ, ତାହେଲେ ଆମେ ଜାଣିବା ଯେ ସେଠି
ନାଇଁ, ଆପଣ ଏତିକିରେ ଖୁସି? କିଛିଟା
ପୂଜା।
ଗୋଟେ ପରିବର୍ତ୍ତନ ବି ଲୋକ ଚାହୁଁଛନ୍ତି।
ସିଟ୍ ବଢିଗଲେ ଆପଣ ଖୁସି, କାରଣ ଆପଣ ପଶ୍ଚିମବଙ୍ଗରେ ଜିରୋ ହେଇଯାଉଛନ୍ତି, ପୁଡୁଚେରୀରେ ଆପଣଙ୍କ ହାତରୁ ଶାସନ କ୍ଷମତା ଯାଉଛି, ଏଥିପାଇଁ ଦୁଃଖ ନାହିଁ କଂଗ୍ରେସର? ନା ଆପଣ ପୂର୍ବରୁ ହିଁ ମାଇଣ୍ଡ ସେଟ୍ କରିନେଇଥିଲେ ଯେ ନା ଆମର ଏଇ 21ର ଫଇସଲାରେ କିଛି ହବାର ନାହିଁ?
ନା, ସେମିତି କୌଣସି ଦଳ ସେମିତି ମାଇଣ୍ଡ ସେଟ୍ କରନ୍ତି ନାହିଁ। ପୁଡୁଚେରୀ ଯେଉଁ କ୍ଷମତା ଆମ ହାତରୁ ଗଲା, ସେଥିପାଇଁ ଗୋଟିଏ ମୁଁ ତାକୁ କହିବି ଯେ ଆପଣଙ୍କର ଗୋଟେ ଏପିଟମ୍ ଅଫ୍ ହିପୋକ୍ରେସି, ଯେଉଁ ଦୋହରାପଣ ଦେଖାଇଲେ କେନ୍ଦ୍ର ସରକାର। କିରଣ ବେଦୀଙ୍କ ଜରିଆରେ ଫାଇଲ୍ ବନ୍ଦ କରାଯିବ ଏବଂ ଦୋଷ ହେବେ ନାରାୟଣ ସ୍ୱାମୀ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ କାମ କରିବାର ସୁଯୋଗ ଦିଆଗଲା ନାହିଁ।